ମମି, ହଁ, ଭୋକ କଲାଣି।
ଭୋକ କଲାଣି?
ନାଇଁ, ମୋତେ କଣ ଭୋକ କରୁଛି?
ସକାଳୁ ଚାଲିବାକୁ।
ହେରା କଣ ଖାଉଛୁ?
ଗୋଟେ ଲଡୁଟେ।
କୋଉଠୁ ଆଇଲା?
ଆସିଲା ଆଉ।
କୋଉଠୁ ଆଇଲା ସତ କଥା କହ। ଏଇ ଯୋଉ ଫ୍ରିଜ୍ ଥୋଇଲା ଦିନ।
କୋଉଦିନ?
କହୁ, ସତ କଥା କୋଉଠୁ ଆଇଲା?
ଅଛି ପରା ଘରେ।
କହିବୁ ନା ନାଇଁ? କହୁନୁ କୋଉଠୁ ଆଇଲା?
ମୁଁ କହିବିନି।
କହୁନୁ, କହୁନୁ କୋଉଠୁ ଆଇଲା?
ଶୁଣୁନୁ।
ତୁ ମତେ କହ କୋଉଠୁ ଆଇଲା ଏଟା।
ମୁଁ କହିବିନି ଯେ, ଶୁଣୁନୁ।
କହିବୁନି ଯେ ତାପରେ?
ତୁ ଯା, ଗାଧେଇକି ଆସିବୁ।
ଆଉ ଏଇନେ କିଏ ରହିବ ଗାଧୋଇବନି, ମୁଁ ବସେ ଆଗ ଫ୍ୟାନ୍ରେ ଟିକେ।
ନାନ୍ କରିବା ପାଇଁ ମୁଁ ରଖିଦେଇ ସବୁ ରେଡ଼ି କରିବି।
ଆଉ କରିଛୁ ଯେ, ମୁଁ ବସେ ଟିକେ, ମତେ ହାଲିଆ ଲାଗିଲାଣି, ରହ ଟିକେ।
ଆଉ 5 ମିନିଟ୍ ବସି ପଡ଼ିବ।
5 ମିନିଟ୍ କଲ୍ୟାଣ କରୁଛୁ ନା କଣ?
ପାଣିଟା ଗରମ କରିବାକୁ ବସେଇଦେ।
କଲ୍ୟାଣ କରୁଛୁ, 5 ମିନିଟ୍ ବସିବି। ଆଜି କ'ଣ ହବ?
ହୁଁ।
ଆଇଟମ୍ ଆଜି କ'ଣ ହବ? ଏଟା କ'ଣ?
ନାନ୍।
ନାନ ଓ, ଏରା ନାନ।
ନାନ୍ କରିବି ଥୋଇଛି ରେଡ଼ି।
ଆଉ ନାନ କରିବୁ ବୋଲି ଥୋଇଛୁ ବୋଲି କଣ ନାନ? ଏଟା ଆହୁରି ସଫ୍ଟ ଚକଟା ହେଇଥାନ୍ତା।
ଆଉ କଣ?
ହୁଁ।
ତୁ ନୀତି କରୁଛୁ।
ନୀତି କରୁଛୁ। ଏଟା ପୁରା ଇଏ ହେଇଥାନ୍ତା ଏଥିରେ।
ଏଥିରେ ଚିନି ଗୁଣ୍ଡ, ଦହି, ବେକିଂ ସୋଡ଼ା, ତେଲ।
ଚିନି ଗୁଣ୍ଡ, ଦହି ପଡ଼ିଲା ତ ପୁଣି ବେକିଂ ସୋଡ଼ା କଣ ପାଇଁ?
ପକେଇଛି ନା ଅଳ୍ପ ଟିକେ। ଯୋଉ ଇଏ କରୁନୁ, ଟିକେ କଳା ଜିରା, କଳା ଜିରା। କଳା ଜିରା ଟିକେ।
କୋଉଠି ଅଛି?
ହେଇ ବାଲ୍ଟି।
ହେତିକି କରେ, ହେତିକି ମୋଟା।
ନାଇଁ, ଏତେ ମୋଟା।
ଆଉ କ'ଣ ହେତିକି ଆଉ ହେତିକି ହଉ, କେତେ ପତଳା କରୁଛୁ କହିଲୁ?
ଦେଖିଲୁ କେତେ ମୋଟା
ହଁ, ଏତେ ମୋଟା ହଉନି। ଆଉ ଖାଇଲା ବେଳେ ଲାଗିବ ନା ରୁଟି ଖାଇଲା ବେଳେ ଲାଗିବ କହିଲୁ? ତାୱା ଧରି ଟିକେ ବଡ଼।
ଧରିବ।
ଧନିଆ ଆଗ ଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା ମ।
ଧନିଆ ପତ୍ର। ମୋ ହାତ ଓଦା ହେଇଯିବ, ଟିକେ ପକଉ।
ହୁଁ, ଘଷ, ଚାରିଆଡ଼େ ଘଷ ଭଲସେ। ତା ଚିପୁଚୁ କଣ ଯେ, ସିଧା ହେଇଯିବ, ଲାଖିଯିବ ଅଟୋମେଟିକ୍।
କରିବୁ। ଏଠିକି ଆ। ଖାଇବୁନି?
ଆଇଲୁ ରେ, ଆଉ ଏଇ ସାର୍ଟଟାକୁ ପିନ୍ଧିକି ଆଇଲୁ?
ଏଇ ସାର୍ଟଟା ପିନ୍ଧିବି।
ପୋଚୋରି।
ହେଇ ସାର୍ଟଟା କଣ ସକାଳୁ ପିନ୍ଧିଲୁ କି?
ହଁ।
ସକାଳୁ ପିନ୍ଧିଲୁ?
ହେଇ ଡ୍ରେସଟା ପିନ୍ଧିକି ପଳେଇଆ।
ଆଜି ସେଜରେ ମୁତିନୁ ଆଉ?
କଣ?
ମୁତିନୁ ଆଜି? ନାଇଁ, ଏବେ ମୁତୁନୁ ଆଉ? ହଁ, କୋଉଦିନଠୁ ମୁତୁନୁ?
ମୁତୁରି।
ନିଜେ ତ ମୁତୁରି।
ଯା ବୋ ସେଜ ମୁତୁରି।
ନିଜେ ତ ମୁତୁରି କହୁଛୁ ମତେ।
ହୁଁ।
ତୁ ଏମିତି କଲେ ତଳି କ୍ଷୀରଟା ଲାଗିଯିବ।
ଏ ମଞ୍ଜିଟା।
ଖାଇଦଉନୁ ମଞ୍ଜିରା, ଫୋପାଡ଼ିଆ କମେ?
ଏ ଦେଖ, ଏଇଠି ଥୋଇବି।
ହଁ ଯେ। ହଁ ଯେ, ଏଇ କଣ କହୁଛୁ ତତେ? ଖାଇଦଉନି ମଞ୍ଜିରା, ଫୋପାଡ଼ିବ କମି?
ନାଇଁ, ଦେଖ, ଏଇଠି ଥୋଇବି ଟିକେ ତୋ ପାଖକୁ ଯିବ, ହେଲା? ଆମେ ଖେଳିବା।
ହଁ, ଆଉ କିଛି କାମ ଧନ୍ଦା ନାହିଁ ମୋର।
ହୁଁ, ପକା, ପକା।
ଖେଳିଆ।
ତୋତେ ବାଟି ଖେଳି ଆସିଛି?
ହଁ, ମତେ ବାଟି ଖେଳି ଆସିଛି।
ଦେଖି କେମିତି ଖେଳା ହବ।
ଏଇ,
ଆଉ ଥରେ ବଢିଆ ମାରୁଛି। ଆଉ ଅଛି ତମର ବାଟି? ଆମର ଗୋଟେ ବାଟି, କାଚ ବାଟି ଥିଲା ରେ, କୁଆଗଲା ହେଟା? କୋଉଠୁ ଗୋଟେ ଦେଖିଥିଲି ଥିଲା।
ଦିଟା ଡି।
ତମର ଅଛି ବାଟି?
ହଁ, ଆମର ଅଛି। ଆମର ନୁହଁ, ଯୋଉ ଗଡରେଜରେ ଗୋଟେ ଡବାରେ ନୁହଁ, ଏତେ ହବ।
ନାଇଁ, ଏତେ ଦରକାର ନା, ଗୋଟେ ବାଟି ଦରକାର ଖେଳିବାକୁ।
ଗୋଟେ ଗୋଟେ କମେ?
ଖେଳିବାକୁ।
ଦିଟା ଦରକାର। ଏ ଥୋଇବୁ ବାଟି, ଏଇ ଗୋଟେ ମାରିବୁ ଯେ ବାଟି ଯିବ।
ଆଉ କଣ?
ଦିଟା ଦରକାର। ଆମ ମୋ ମମି କହିଦବ କି ଚୁବକ ଏନେ ମାଗିଲେ ହେଲା।
ଚୁବକ।
ମୋ ପାଟିରେ ଆଉ ମୋ ପାଟି, ହଁ।
ଚୁବକ। ମତେ ଆମ ପଡ଼ିଶା ଜଣେ ଭାଉଜ ଥାନ୍ତି, ମତେ ଡାକିବେ ଚୁବୁକି, ମାନେ ଚୁମୁକିଟା ତାଙ୍କ ପାଟିରେ ହବନି, ଚୁବୁକି ଡାକିବେ ସବୁବେଳେ।
ଇଏ ଏମିତି କହୁଛି ଚୁବକ, ଚୁମ୍ବକ।
ଚୁମ୍ବକ।
ହେଲା ତ ଏଇଟା ଆଉ କଣ?
ଚୁମ୍ବକ ନୁହଁ। ହଁ, ମୁଁ ସାଧାରେ ଦଉନି।
ଚୁବକ।
ଚୁମ୍ବକ।
କୋଉଟା ସେ ପିଇବୁ?
ଚୁମ୍ବକ ନା ଚୁମ୍ବକ। ହୁଁ।
ଚା ପିଇବୁ?
କାହାକୁ କହୁଛୁ ମତେ? ଚାହା ହଁ ଟିକେ କରେ। ଆଉ ଝାଇଁଆ ଲାଗୁଛି ସେଉରା ଖାଇକି।
ପିଇବୁନି?
ପିଇବି କରୁନୁ।
ମୁଁ ପିଇବି ଚାହା।
ଅମୁଲ ଚାହା? ଅମୁଲ ନାହିଁ।
ନାଲି ଚାହା, ହଁ ପିଇବି। ମତେ ନାଲି ଚାହା ଭଲ ଲାଗେ। କେତେ କେତେ ଅମୁଲ ଚା ପିଉଛି।
ଅମୁଲ ଚାହା।
ଅମୁଲ, କେତେବେଳେ ଅମୁଲ ଚା ପିଉଛି, କେତେବେଳେ କଳା ଚା ପିଉଛି।
କଳାଟା ଭଲ, କଳା ଚା ପିଇବି ଜାଣିଛୁ ନା?
କାଇଁ ନେଳି ଚାହା ପିଉନୁ?
ନେଳି ଚା ଅଛି ତମର?
ହଁ।
ଦେଲୁ, ଦେଖେଇଲୁ।
ହଁ, ମମି କରୁଛି।
ନେଳି ଚା ଅଛି?
ମମି, ଗ୍ରୀନ୍ ଟି ନାହିଁ? ହୁଁ, ଭଲ କଥା। ଦ୍ୱିପହର ଭାତ ଖାଇବା ପାଇଁ କଣ କରୁଛୁ କିଲୋ?
ଆଜି ମହାଷ୍ଟମୀ, ତେଣୁ ଅରୁଆ ଜନ୍ମ କରିଦେବା ତ ହେଇଗଲା। 3ଟା ବେଳକୁ।
ସକାଳେ ନାନଟା ବଢ଼ିଆ ଲାଗୁଥିଲା।
3ଟା ବେଳକୁ କାଳିକା ମନ୍ଦିରରେ ଅଛି, କଣ କହିଲୁ, ହୋମ। ହୋମଟା ପୂଜା କରିଦେବୁ ନେଇକିରି। ପୂଜା କରିକି ଆଣିବ ରଖିଲେ 3ଟା ପରେ ଯାଇକି ଖାଇବୁ।
ତୁ ଚାହା ପିଇବୁ?
ହଁ।
କଣ ପାଇଁ? ଆଁ, ଛୋଟ ପିଲା ଚାହା ପିଅନ୍ତି?
ଛୋଟଟା ଏଟା ମୋର, ଏଟା ଲିପିର। ତାତିଛି, ଟିକେ ଥଣ୍ଡା ହବାକୁ ଦେ।
ଏଇ, ତୋ ଥରୁ ମତେ ଆହୁରି ଦେ। ଶୁଭୁଛି? ତୋ ଥରୁ ଆହୁରି ଦେ ମତେ।
କଣ ମା?
କଣ ପାଇଁ ତୁ ଚା, ତୁ ଛୋଟ ପିଲା ଚାହା ପିଅନ୍ତି?
ମୁଣ୍ଡରେ ତେଲ ଲଗେଇଛୁ?
କିଏ? ମୁଁ ନାହିଁ।
କାହିଁକି ଲଗେଇନୁ?
ହେଁ?
କାହିଁକି ଲଗେଇନୁ?
ଲଗେଇନି।
ତ ରାକ୍ଷସ।
ଆଉ ଚୁଟିଆ ଇଲିସିଲା ହେଇଯାଉଛି ଲଗେଇଲେ ତେଲ।
ତେଲ ଲଗେଇଲେ ଇଲିସିଲା ହେଇଯାଉଛି?
ଆଉ ଏମିତି ମାନେ ପୁରା ହାଲକା ହେଇଯାଉଛି ତେଲ ଲଗେଇଲେ ତ, ଏମିତି ଖାଲି ଫଟଫଟ ହେଇକି ଉଡୁଛି ଇଆଡ଼େ ସିଆଡ଼େ।
ବଡ଼ ନଣ୍ଡା ହେଇକି ଯେତେବେଳେ ବସିବୁ ଠିକ ହବ। ଦେଖିଦେଲୁ ବୋତଲଟା, ସେ ପାଣି ବୋତଲଟା।
ଭଲ ହେଇଛି।
କଣ କହୁଛୁ? କଣ କହୁଛୁ?
ପାଣି ଆଉଥରେ ଆଣିଦେ।
ଏ ଗୋଡ଼ ବାଜିବ, ଦେଖିକି ଯା ତୁ। ଏଇଠି ଅଛି ପାଣି।
ଖାଉ ଜଳିଆ।
ଦେ ତୁ।
କେଇଠି ଥିଲା ଏଇଟା? ମୁଁ ପିଇ ସାରିଲିଣି ସକାଳୁ, ଗୋଟେ ବୋତଲ ସାରି ସାରିଲିଣି। ମୋତେ ଏଥିରେ ଖାଇଦେଲି ଯେମିତି ସେଗୁଡ଼ା ଖାଲି ମୋତେ ଝାଇଁଆ ଲାଗିଲା ତ ଭୋଜରେ।
ସେଟା ପିଆ ହଉନି, ପାଣି ତ ପିଆ ହଉନି ସଫିସିଏଣ୍ଟ।
ପାଣି ପିଇଲି ବା ଏଠି ବୋତଲଟେ ହବ ଏକାଥରେ।
ସକାଳୁ ଚାଲିକି ଯୋଉ ଆସିଲେ କେତେ ପାଣି ପିଇଛ?
ସକାଳୁ ପିଇନି।
ଆଉ କିଛି ପିଇନ ତ ଝାଇଁଆ ଲାଗନ୍ତାନି କି?
କଣ ପାଇଁ ନା?
ସକାଳୁ ଗୋଟେ ବୋତଲ, ଅନ୍ତତଃ 1 ଲିଟର ପାଣି ସକାଳୁ ପିଅ। ସକାଳୁ 7ଟା ରାତିରୁ ଉଠୁଛ, ଏତେ ସୁଦ୍ଧା ବି ତମର ପାଣି ଲିଟରଟେ ସେ ହେଇପାରୁନି ଶେଷ।
ନିଅ, ଫୁଲ କରିଦେବି ପୁରା।
ଯେତେ କହିଲେ, ଯୋଉଠିକି ଗଲେ ଡାକ୍ତର କହିଲେ ପାଣି ପିଅ, ପାଣି ପିଅ, ପାଣି ପିଅ, ଶୁଣିବାର ନାହିଁ ମାନେ।
କିଛି ଶୁଣିବାର
ଅଛି ଦେଖୁଛୁ ତ।
ହଁ, କହୁଛୁ।
ମୋର ଚାହା ଦେ।
ନେଇଯାଉନୁ ତ ଚାହା ବୋପାଲୋ।
ଗାଡ଼ିରେ ବଜି ନେଇଯିବୁ, ଧୋଇକି ଆଣିବୁ ସର୍ଭିସିଂ ସେଣ୍ଟରରେ। ଗାଡ଼ିର ଅବସ୍ଥା ନାହିଁ ବର୍ତ୍ତମାନ।
ଏଇନେ ଯିବି ଆଉ ଟିକେ ପରେ।
ଦଉନ ହେଲେ ଯୋଉ ଯାଉନୁ ମୁଣ୍ଡିଆ ତଳ ନୁହଁ?
ଆ ମୁଁ ହଁ, କଣ ହେଲା?
ପୋଖରୀ, ପୋଖରୀ। ସେଇଠିକି ଧୋଇକି ଆସିବୁ।
ଗାଡ଼ି ଯିବ ସର୍ଭିସିଂ ସେଣ୍ଟରରେ, ପୁରା ଏକଦମ ସାମ୍ପୁ ଫାମ୍ପୁ ଲଗେଇକିରି ତାର ସବୁ ମେସିନ୍ ଅଛି, ସେଇଥିରେ ସେ ସବୁ ଧୋଇବ। ସ୍ପ୍ରିଙ୍ଗ ମାନେ ପାଣି କରିଦେବ, ସ୍ପିଡ୍ ଆସୁଥିବ।
ତୁ ଯିବୁ କିଲୋ? ତୁ ଯିବୁ କିଲୋ? ତୋ ସଫା କରିଦବା ଯିବୁ?
ସେ ଗୋରା ହେଇକି
ହେଁ? ପୁରା ନୁହଁ, ଏକାଥରେ ଗୋଡ଼ଠୁ ମୁଣ୍ଡ ଯାଏ ପୁରା ସାମ୍ପୁ ଲଗେଇଦବ।
ଛୁଟି ଛୁଟି।
ତୋର ଛୁଟି ଅଛି? ଛୁଟି ଅଛି। ତୁ ଯୋଉ ଗୋରା ହେବା ପାଇଁ ସବୁ ଚେଷ୍ଟା କରୁଛୁ, ସାବୁନ ଚାରି ପାଞ୍ଚ ଥର ଲଗାଉଛୁ ମୁହଁରେ। ମାମା ଦେଖିଲ କେତେ ଗୋରା ମୁଁ ହେଇଗଲିଣି।
ମୁଁ ସାମ୍ପୁ ଲଗଉନି, ପଡିବ।
ପଡୁଛି। ତାହେଲେ ଯୋଉ ଗୋରା ହେବା ପାଇଁ ଚେଷ୍ଟା କରୁଛୁ, ତୁ ସେଇଠିକି ଯା, ଗାଡ଼ି ଯୋଉଠି ଧୁଆ ହଉନି, ତାର ସବୁ ବ୍ରସ୍ ଅଛି, ଏମିତି ଘଷି ଘଷି ସଫା କରିବ।
ମୁହଁ।
ମୁହଁ, ଦେହ ସବୁଆଡ଼େ ପୁରା ବ୍ରସ୍।
ଦେଖେ, ତା ହାତ ଗୋଡ଼ ଟିକେ ଫେଡ୍ କଲର, ତା ମୁହଁ ଦେଖ କେତେ ଗୋରା ଦେଖାଯାଉଛି।
ଦିନକୁ 20 ଥର ସାବୁନ ଲଗାଉଛି।
ସାବୁନ ଲଗାଉଛି ନା, ଝିଅ ପିଲାମାନେ ହେନ୍ତେ ମାନେ ଗୋଡ଼ ହାତର କଳା ହେଇଥାଉ, ମୁହଁ ଗୋରା ହେଇଥାଉ, କିନ୍ତୁ ପୁଅ ପିଲା କ'ଣ, ମୋ ସ୍କିନ୍ ଦେଖିଲୁ, ମୋ ଦେହ କେମିତିଆ ଗୋରା, କିନ୍ତୁ ମୁହଁ ପୁରା କଳା ଦେଖାଯାଉଛି ମୋର ଖରାକୁ ଯାଇକି।
ରଖୁଛ ତ ଅଛି।
ମୁହଁକୁ ଯତ୍ନ ରଖୁଛୁ ଯାଉ।
ପଡ଼ିଯିବ ସେଠି ଚା ଉପରେ।
ହଉରେ କ'ଣ?
ଉଠ। ଆ ଦେଖୁନୁ କେନା ହଉଛି, କ୍ଲିପ୍ ଲଗେଇଦେଲେ ପଡିବ କାନକୁ।
ଅନା ତା
କଣ ଯେ?
ଯୋଉ ଗୀତଟା ବୋଲୁଥିଲୁ, ଟିକେ ବୋଲୁନୁ।
କବାଟ ଖୋଲ ପ୍ରିୟେ।
ବୋଲେ।
ବୋଲପାରିବି।
ନହେଲେ ଚାହା ନହେଲେ ଚାହା ଦିଆହବନି।
ଆରେ ଉଠୁ, ଦେଖିବି।
ଭଲସେ ଦବ, ହାତରୁ ଗଳି ପଡ଼ିବ ନହେଲେ।
ମୋ ଛାଡ଼ା ଖାଉ।
ଥଣ୍ଡା ଟିକେ ହଉ, ଥଣ୍ଡା ପାଟି ଉଠ ପତଳା ହେଇଯିବ।
ଓରେ ରାକ୍ଷସ, ମୋଠୁ କଣ ନେଇଛୁ?
ତୋଠୁ ତ ନେବ ତ ଦିନ ସରୁନି, ତୋଠୁ ନେବି ମୁଁ।
ବହୁତ ପିଇ ପାରିବୁନି ତୁ।
ଇଚ୍ଛା ପାଇଲେ ବି, ନହେଲେ ନାହିଁ। ହଁ, ବୁଲା ଏବେ, ବୁଲା, କେତେ ବୁଲଉଛୁ।
ଭଲ ଆଉ ମୁଁ ତ ମୋର ପଡ଼ିବନି, ମୁଁ ଭଲ ଏଇ ପ୍ଲେଟର।
ଓହ, କେଡ଼େ ବଡ଼ କାମଟେ କରିଦେଲା।
ପୁରା ଫୁଲ କରିକି ହେଇଥିବ।
କ'ଣ କିଣିଲୁ କି? ଟମାଟୋ ଥିଲା ଲୋ, ଆଣିଲୁ କଣ ପାଇଁ?
ଟମାଟୋ ଦେଖି।
ଏଟା ପଲିସ୍ କରାହେଇଛି ବୋଧେ।
କଣ କଣ ଜିନିଷ?
ମାମି, ଏ ଝୁଲଣର କେମିକାଲ ଦିଆହେଇଛି ବୋଧେ, ଚିକ୍ ଚିକ୍ ମାରୁଛି କେମିତି।
ଏ ମାମା।
ଏରା କି ଆଣୁଥିଲୁ ହାଇବ୍ରିଡ୍ ଏରା ପୋଟଳରା?
ପୋଟଳ ମାନେ ନାହିଁ ତମର।
ଏରା ହାଇବ୍ରିଡ୍ ଏରା କଣ ଲାଗିବ କହିଲୁ? ବାସନା ନାହିଁ ଟୋଟାଲି ଏରା। ଏରା କ'ଣ ଡାଲ ଭାତ ଡାଲମା କରୁଥିଲୁ, ଏରା ପୁଣି କଣ ଖାଇଥିଲୁ?
ଚାଉଳ ଦେଇଥିଲି।
ଆଜି କଣ ଥିଲୁ ଆଉ ଠିକ୍ ଠାକ୍ ଅଛି ପାଳୁଅ? ମତେ ଅଛି ନା ଅଛି ଧରିକି ଯିବି। ଏରା ହେଇ ଚାଉଳ ଯୋଉ ଡବାରେ ଥିଲା ମୁଁ ବାହାର କରିଥିଲି। ଆଉ କେତେ ଫିନ୍ ଫିନ୍ ଧଳା ଦେଖାଯାଉଥିଲା, ଏଟା ଟିକେ ଖଇରିଆ ଦେଖାଯାଉଛି।
ପୁରୁଣା ହେଇଗଲାଣି ନା, ପୁରୁଣା ଚାଉଳଟା।
ଡାଲିରେ ହଳଦୀ ପଡିନି ଆଜି।
କଞ୍ଚା କଦଳୀ ପକେଇଦେଲେ କଳା ପଡ଼ିଯାଉଛି।
ହୁଁ, ଏତିକି ଦେ। ଏଇ ଭାତ କେତେ ଦେଇଛୁ? ଆଉ ଯୋଉଠି ଏଇନା ରଖିଦେଇଛୁ।
କିଏ ରଖିଛୁ ତ? ଖାଇ ଖିଆ ହେଇନି ସକାଳୁ କିଛି, ଦେଖାଉଛୁ ବସିକି ଟୋକା ଆଡ଼ା।
ମିଶିରି ପଣା ପିଇଥିଲି।
ମିଶିରି ପଣା କାଇଁ ବିକି ଆସିଥିଲୁ ମିଶିରି ପଣା?
ଖାଇବୁ ତୁ କହିଦେଲା ଆଗୁଆ କହିଦେଇଛି ତତେ ମୁଁ ରଖିଦେ।
ତୁ ଯେମିତି ଖାଇବୁ କେହି ଖାଇବେନି।
ହଁ, ମୁଁ କହିଦେଇଛି ରଖିଦେ, ମତେ କହିବୁନି ପଛରେ ଖାଇଲୁନି ଖାଇଲୁନି।
ମୁଁ ଧାନ ପଡ଼ିଥିଲେ ଭାତକୁ ପଡ଼ିବ।
ହଁ, ତ ହେଇଆ କହୁଛୁ ରଖିଦେ ବୋଲି, ଏତେ କଥା କହନି।
ମାନେ ତୁ ସକାଳେ ଖାଇଥିଲୁ ଗୋଟେ କି ଗୋଟେ ସେଉ।
ତୁ ତ କହିଲୁ ମୁଁ ମିଶିରି ପଣା ପିଇଛି, ତୁ ଏତେ କଥା ତୁ ଆନ୍ସର ଦେଇପାରିବୁନି।
କାହିଁ ତୁ ମିଶିରି ପଣା ପିଇକି ଆସିଥିଲୁ? ଏଇଟା ମିଶିରି ପଣା ପିଇବା ଟାଇମ୍ ଏଇଟା?
ଦେ ମତେ ବାକି ଦେ।
ଏ ମାନେ ଦେଖଉଛୁ ବସିକି ରଙ୍ଗ ଦେଖଉଛୁ।
ଏତେ ଆନ୍ସର ଦେଇପାରିବୁନି।
ତ ଆଜି ପବିତ୍ର ମହାଷ୍ଟମୀ ପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।